ଚାଲ।
ये क्या है?
ଟାଣି ପାରୁନୁ।
ये तो बादशाह है। ବିକି ପାଖରୁ ଆମେ ବାଇକରେ ଯିବୁ।
ଗାଈ ଯୋଉ ସ୍କୁଲରେ ଯୋଉ ଫଟୋ ବସନ୍ତିନି ଆଗ ପଛ, ଛୋଟ ପିଲା ସବୁ ଆଗରେ ବସ, ବଡ଼ ପିଲା ଡେଙ୍ଗା ପିଲା ସବୁ ପଛରେ।
नमस्कार, मैं बुद्धा देवा और एक बार आप सभी का हार्दिक स्वागत ऑल उड़ीसा मां कनक दुर्गा क्रिकेट टूर्नामेंट 2024 कुंटुली। जी बिल्कुल, इस टूर्नामेंट का कारवां चला है चौथे क्वार्टर फाइनल के ओर। सभी है भीड़ में, तुम भी निकल सको तो चलो, किसी के वास्ते राहें कहाँ बदलती है, तुम अपने आप को बदल सको तो चलो। यहाँ पे शॉट पे बदलाव करना पड़ेगा फायर इलेवन को। प्रीमियर लीग में अच्छा क्रिकेट खिलाता है ये टीम। चलिए, टीम रेड बनाम टीम ब्लू, इमेज वर्सेस फायर। Countdown begin. 8, 9, 8, 7, 6, 5, 4, 3, 2, 1.
2 minute.
Let's play. एक बार जोरदार तालियां लगनी चाहिए चारों तरफ से। दर्शक बंधु बड़े जोरदार ताली लगाएंगे। जय के सामने हीरालाल मेंडिस। पहली गेंद इस पारी का नो बॉल के साथ हुआ है शुरुआत। खाता फ्री हिट, बढ़िया शॉट, मीटर के ऊपर से दिया है, लेकिन फील्डर वहां पे पहुंचते हुए पीछे की तरफ भागते हुए यहाँ पे बाउंड्री बचाया गया है। सिंगल के साथ हीरालाल मेंडिस का खाता खुला। हीरालाल मेंडिस और हिमांशु धल लेफ्टी।
ଏଇଠି ଏଇ ସାଇଡ୍ ଛାଡ଼ିବା ପାଇଁ କଣ?
कप्तान हिमांशु धल।
କ'ଣ ହଉଛି ଏଇଟା?
ଗ୍ରିପ୍ ପୁରା।
ହେଲାନି।
ଆରେ ନାଇଁ, ଆରେ ବଲ୍ ଡେଞ୍ଜର। ଆଗେ ବାହାରିବ ନା ମୁଁ ଆଗେ ବାହାରିବି? ବଲ୍ ତା ଆଗରେ ବଲ୍ ରହିଛି, ତୁ ମାରିବ, ମୁଁ ପହଞ୍ଚିବି। ସେ ଆଗରୁ ବଲ୍ ଧରିବ ଆସିକି ରନିଂରେ ଆସିଛି।
ମେଣ୍ଡିସ୍ ଆଗ ଠିକ ଅଛି, ବୁଝିଲୁ?
ବଲ୍ ମାରି ହଉଛୁ କାହିଁକି? ଗୋଟେ କଲ୍ ଡାକୁନୁ ଏକାଥରେ।
बल्ला चलाया
ବଲ୍ ମାରି।
बढ़िया ओवर अभी तक। जय का ये दूसरा ओवर मात्र 8 रन खर्चा किया है।
ଆରେ ହଁ।
बेहतरीन गेंदबाजी का नमूना पेश करते हुए।
ଆରେ ସତ।
उनके नाम बेहतरीन गेंदबाजी, लेकिन बबलू दास।
ଆରେ ଯେତିକି ପଶି ତଳଟା ହେଇଛି ପୁରା ନା ମୋଡ଼ି ଯାଉଛି।
इस टीम का दुलारा, 16 कला संपूर्ण, इस टीम का ये संपूर्ण गहना आप बता सकते हैं। गेंदबाज का सम्राट है ये बॉलर। जय ने शानदार शानदार गेंदबाजी की है।
କେତେ ରନ୍ ହେଇଛି?
7 ओवर का समाप्ति।
ସବୁ ଗୋଟେ ଗୋଟେ ଗଡ଼ି ପଡ଼ିଲେଣି।
बबलू दास भी डगआउट की तरफ रवाना हो चुके हैं अपने बल्लेबाज के लिए। हुसैन।
ଦେଖ ମେସିନି।
ଏଇ କଣ ଏମିତି ମିଷ୍ଟେକ୍ କରୁଛ?
अब नए बल्लेबाज उतरते हुए बापूजी। अपना पर दो बापूजी। जीत का बिगुल को बजा दिया है मैच 11। अब सीआरएन 11 के साथ अपॉइंटमेंट बुक किया है
ମୋର ଏପଟେ ପାଖେଇ ଗଲେ ପୁଅ, ପାଖେଇ ଗଲୁ, ବାଟ ଛାଡ଼ି।
8 रन से इस मैच को जीतकर सीआरएन 11 के साथ दूसरा सेमीफाइनल मैच खेलेगा।
ରାଜୁ ପାଖରେ, ରାଜୁ ପାଖରେ।
आपने हमारा रिक्वेस्ट रखा, thank you so much IR 11। Live start करिए प्लीज।
घूम के बोल के पहुंच गए तो मैं काय रहता और देखा मैं पहुंच चुका नहीं, झुक चुका नहीं, मैं पैर लगाया।
ଭୁଲ କଲା ଆଉ ଗୋଟେ କ୍ୟାଚ୍ ମେଣ୍ଡିସ୍ ଯାଇ।
ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି, 83 ରନ୍ର ଗୋଟେ ବଡ଼ ଟାର୍ଗେଟ ଦେଇସାରିଛି ସିଆରଏନ୍ 11।
କଣ ହେଲା ଏମିତି? କାହିଁ କ୍ୟାଚ୍ ଛଡ଼ା ହେଲା କାହିଁକି? ଟିପୁ ସୁଲତାନ କୁଆଡ଼େ ଗଲେ? କୁଆଡ଼େ ଗଲେ ଟିପୁ ସୁଲତାନ? କଣ ଏମିତି କ୍ୟାଚ୍ ଛାଡ଼ିଦେଲ କଣ ପାଇଁ?
ନିଶ୍ଚିତ ଭାବରେ କଣ କହିବେ, ତାଳଚେର ନା ଭଦ୍ରକ, କିଏ ଜିତିବ? ଭଦ୍ରକ। ଭାଇ, ମୁଁ ଆସିଗଲି ଆଜ୍ଞା, ଆସିଗଲି। କିଏ ଜିତିବ, ଭଦ୍ରକ ନା ତାଳଚେର? ଆପଣଙ୍କର ଯୋଉ ନିଶ ଆଜ୍ଞା, ବିଶ୍ୱାସ କରିବେ ନାହିଁ, କଣ୍ଟିଆ ମାଛକୁ ଦେଖ, ତମ ନିଶକୁ ଦେଖ। ମୁଡ଼ି ଦିଅ, ମୁଡ଼ି ଦିଅ, ମୁଡ଼ି ଦିଅ, ମୁଡ଼ି ଦିଅ। କିଏ ଜିତିବ, ଭଦ୍ରକ ନା କିଏ ଜିତିବ ଭାଇନା? ଖେଳ କଥା କିଛି କହିହବନି, କିନ୍ତୁ ସଲସଲ ଗଲଗଲ ମୋର ପ୍ରେମ ତାଙ୍କ ପ୍ରତି। ପୁଣି ଲେଖା ହବ।
ତାଳଚେର ପଟକୁ ସପୋର୍ଟ କରୁଛି।
ଅମୂଲ୍ୟ ପାତ୍ର, ଆପଣ ଟିକେ ଆପଣଙ୍କ ଜାଗା ଟିକେ ଅମ୍ପାୟାରଙ୍କୁ ଡିସିସନ କରିବେ। ଅମ୍ପାୟାରଙ୍କ ଡିସିସନ ହିଁ ମାନିବାକୁ ପଡ଼ିବ ପ୍ଲେୟାର ମାନଙ୍କୁ।
6 ରନ ବେଟା।
ପିଚ୍ ଅଧାରେ ଅଛି, ତାକୁ ଡାଇରେକ୍ଟ ଥ୍ରୋ ଦଉ ତାକୁ।
और यहाँ पे सिंगल भी भागे थे।
6 ରନ ଡବଲ ନଥିଲେ।
क्या 2 रन यहाँ पे पूरा हुआ था?
ଆରେ କ୍ରସ୍ ହେଇଯାଇଥିଲେ।
मैं अंपायर को पूछ रहा
20 କଟା ହବ, 20 କଟା ହବ, ଯେତେ ଡେରି ହବ ସେତେ
ଅମ୍ପାୟାରଙ୍କ ଠାରୁ ଜାଣିବାକୁ ଚାହିଁବୁ, ଟୋଟାଲ କେତେ ରନ୍ ଏଇ ବଲରେ? 5, 5 ରନ୍।
କ୍ରସ୍ ହବନି, କ୍ରସ୍।
5 ରନ୍ ମିଳିବ।
ନାଇଁ, 6 ରନ୍ होगा निकल 6।
ନହେଲେ ବାଜିଲା
5 ମିଳୁ, 5 ମିଳୁ।
କଲେ ଯାଇକି ପହଞ୍ଚ।
ଆରେ କେମିତି ଗଣିବ ଏକ ରନ୍?
5 ରନ୍ କଣ, ଗୋଟେ ରନ୍ କମ୍ପ୍ଲିଟ କରି ଆଉ ଜଣେ ଯାଉଛି।
ପହଞ୍ଚିଛି।
ଆଉ ରନ୍ ଆଉଟ୍ ହେଇଗଲା।
ରନ୍ ଆରେ ଏଇ ସେପଟକୁ ଗଲେ ଶୁଣେ, ଯୋଉ ୱାର୍ଲଡ କପ ରେ ବେନ୍ ଷ୍ଟୋକର ବାଜିଥିଲା, ଏଟା କ୍ରସ୍ ହେଲା ପରେ ତାକୁ ଦିଆହେଇଥିଲା।
ଛୁଇଁ ନା। କମ୍ପ୍ଲିଟ କଲୁ ଭାଇ।
ୱାର୍ଲଡ କପ ଜିତିଲା।
चेतन एमबी
କଲେ ଯାଇକି 2 ରନ୍ କମ୍ପ୍ଲିଟ ହେଲା। କୋଉଠି ପହଞ୍ଚିଥିଲା? ଏଟା 2 ରନ୍ ବାଜିଲା, ଅଧାରେ ଥିଲା ସିଏ।
ଭାଇ, ଗାଡିର ଛୁଇଁ ନାହିଁ, ପଳେଇ କେମିତି?
ବେନ୍ ଷ୍ଟୋକ 6 ରନ୍ କଣ ପାଇଁ ଦିଆହେଲା? ବେନ୍ ଷ୍ଟୋକ ପପିଂ କ୍ରିଜରେ ପଶି ଯାଇଥିଲା ହେଲା। ଖେଳ ମୂଲ୍ୟ 60 ରନ୍ ଖେଳୁତା ହେଲା।
ଖେଳ ହବ ହବ।